ସକାଳୁ ଯଦି କିଛି ମିଠା ଖାଇବାକୁ ମନ ହେଉଛି, ତେବେ ଝଟପଟ ବନେଇ ଦିଅନ୍ତୁ ସିମେଇ ଖିରି, ଯାହା 15 ମିନିଟରେ ବନିଯାଇଥାଏ। ବନେଇବା ଯେତିକି ସହଜ, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ପିଲାମାନଙ୍କ ଟିଫିନରେ ମଧ୍ୟ ୟାକୁ ଦେଇପାରିବେ। ନମସ୍କାର, ରୋଜି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆଜି ଯେଉଁ ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଯଦି ରେସିପିଟି ପସନ୍ଦ ଆସିଥାଏ, ତେବେ ଆପଣମାନଙ୍କୁ ମୋ ତରଫରୁ ଅନୁରୋଧ ରହିଲା, ଆମ ଚ୍ୟାନେଲକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିଛନ୍ତି, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଭାବରେ କରିନିଅନ୍ତୁ। ତେବେ ଆସନ୍ତୁ ଦେଖିନେବା ରେସିପିଟି କେମିତି ବନିଆ ହେଉଛି। ପ୍ରଥମେ ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ନେଇଛି 2 ଚାମଚ ରିଫାଇନ୍ ତେଲ। ଆପଣ ଚାହିଁଲେ ଘିଅରେ ମଧ୍ୟ ଭାଜିପାରିବେ। ଏବେ ତେଲକୁ ଟିକେ ଗରମ ହେବାକୁ ଦେବା। ସେଥିରେ ନେବା 1 କପ୍ ସିମେଇ, ମାନେ ମୁଁ ଏଠି 250 ଗ୍ରାମ ସିମେଇ ନେଇଛି। ଏବେ ଗ୍ୟାସ୍କୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିକି ଏହାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ସିମେଇର କଲର୍ ଚେଞ୍ଜ ହେଇଗଲାଣି। ସିମେଇଟା ଏଇ ଟାଇପ୍ର ରହିଲେ କ୍ଷୀରିଟା ଆମର ପରଫେକ୍ଟ ବନିବ। ସିମେଇ ଅଧିକ କଞ୍ଚା ରହିବନି କି ପୁରା ଗୋଲ୍ଡେନ୍ ବ୍ରାଉନ୍ କରିବେନି। ଦେଖନ୍ତୁ, ଏଇ ଟାଇପ୍ର ରହିବ। ତ ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ ପ୍ୟାନ୍ରେ ନେବା 1 ଲିଟର କ୍ଷୀର। ଏଠି ମୁଁ 1 ଲିଟର କ୍ଷୀର ନେଇଛି। ଏବେ କ୍ଷୀରକୁ କିଛି ସମୟ ପାଇଁ ଫୁଟିବାକୁ ଦେବା। ଗ୍ୟାସ୍କୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିବେ, ନଚେତ୍ କ୍ଷୀର ବାହାରକୁ ଉତୁରିଯିବ। ଏବେ ଆମେ କ୍ଷୀରକୁ ଭଲସେ ସିଝିବାକୁ ଦେବା। ସେଥିରେ କ'ଣ କରିବା? ଭାଜିକି ରଖିଥିବା ସିମେଇକି ଏବେ ଆଡ଼୍ କରିବା। ସିମେଇକୁ କିଛି ସମୟ ଫୁଟିବାକୁ ଦେବା। ସିମେଇ ସିଝିବା ପାଇଁ ବେଶୀ ସମୟ ନେଇନଥାଏ। ଏବେ ଦେଖନ୍ତୁ, ସିମେଇରେ 2-3 ଫୁଟଣ ଆସିଲା ପରେ କ୍ୟାରାମେଲ୍ ସିରପ୍ଟା ଦେଲେ କ୍ଷୀରିର କଲର୍ଟା ବହୁତ ବଢ଼ିଆ ଆସିଥାଏ। ଏବେ ଆକୁ ଟିକେ ଆମେ ଗୋଳେଇ ନେବା। ଏବେ ଏଥିରେ ନେବା ହାଫ୍ କପ୍ ଚିନି। ଦେଖନ୍ତୁ, ମୁଁ ଏଇ କପ୍ରେ 1 କପ୍ ଚିନି ନେଇଥିଲି। ସେଥିରୁ ଅଧେ ମୁଁ କ୍ୟାରାମେଲ୍ ସିରପ୍ ବନେଇଛି, ଆଉ ଅଧେ ମୁଁ ଏଥିରେ ପକେଇଲି। ଏବେ ଏଥିରେ ନେବା ଗୁଣ୍ଡ ହୋଇଥିବା ଚାରୋଟି ଗୁଜୁରାତି। ଗ୍ୟାସ୍କୁ ଏ ସମୟରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିବେ। ଏବେ ଏଥିରେ କାଜୁକୁ ପକାଇଦେବା। ଆକୁ ଛାଡ଼ିଦେବା 5 ମିନିଟ୍ ଖଣ୍ଡେ ଫୁଟିବା ପାଇଁ। 5 ମିନିଟ୍ ପରେ ଗ୍ୟାସ୍ ବନ୍ଦ କରିନେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ସିମେଇ ଖିରି। ୟାକୁ ଆପଣ ପ୍ଲେନ୍ ରୁଟି, ପରଟା, ପୁରୀ ସବୁଥିରେ ଖାଇପାରିବେ। ଛୁଆଙ୍କ ଟିଫିନରେ ମଧ୍ୟ ଦେଇପାରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିନିଅନ୍ତୁ। ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ଆଉ ଗୋଟେ ନୂଆ ଏପିସୋଡ଼ରେ।